ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟର ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି 700+ ପୋଷ୍ଟ ରହିଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଆମେ ଯଦି ଏହାର ଡିପାର୍ଟମେଣ୍ଟ କଥା କହିବା, ଓଡ଼ିଶା ସରକାରଙ୍କର Department of Women and Child Development, Government of Odisha ତରଫରୁ ଏହାର ନୋଟିଫିକେସନ୍ ଜାରି ହେଇଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ, ଯେଉଁଟାକି ନୋଟିଫିକେସନ୍ରେ ରହିଛି, "Only female candidate are eligible." କେବଳ ଫିମେଲ୍ ମାନେ ହିଁ ଯୋଗ୍ୟ ରହିଛନ୍ତି ଏହାକୁ ଆବେଦନ କରିବା ପାଇଁ। ତ ଆପଣଙ୍କର 700+ ଭ୍ୟାକେନ୍ସି ରହିଛି। ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏଇଟା ଆବେଦନ ହେବ। ଅନଲାଇନ୍ ମାଧ୍ୟମରେ ଆପଣ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଆପଣଙ୍କର ପୋଷ୍ଟିଂ ନିଜ ଜିଲ୍ଲାରେ ହେବ। ଯେମିତି ଦେଖନ୍ତୁ, ଓନ୍ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ଯେଉଁ ପୋଷ୍ଟିଂଟି ରହିବ, ନିଜ ଜିଲ୍ଲାରେ ରହିବ। ଏବଂ ଯଦି ଆମେ ସାଲାରୀ କଥା କହିବା, 7500 ପର୍ ମନ୍ଥ ସାଲାରୀ ରହିବ, ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ତ ନେକ୍ସଟ ଯଦି ଆମେ ବୟସ କଥା କହିବା, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଆବଶ୍ୟକ। ତ 18 ବର୍ଷ ମିନିମମ୍ ବୟସ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଆମେ ଯଦି କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କ ପାଖରେ ମିନିମମ୍ 10th pass certificate ରହିଥିବା ଦରକାର, ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍। ଯଦି ଆପଣଙ୍କ ପାଖରେ 12 କିମ୍ବା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥାଏ, ତ ଆପଣଙ୍କର ବେଟର୍ ହେବ। ଏବଂ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଆପଣଙ୍କର ମାର୍କ ବେସିକ୍ ସିଲେକ୍ସନ୍ ହେବ। କୌଣସି ବି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। କେବଳ 10th mark ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି କୌଣସି ଏନି କେସ୍ 10th ମାର୍କରେ ସେମ୍ ମାର୍କ ରହିଥାଏ, ତ ସେତେବେଳେ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଚେକ୍ କରାଯିବ, ଯେମିତିକି +2 କିମ୍ବା ଗ୍ରାଜୁଏସନ୍। ତ ସବୁ district wise different different vacancy ରହିଛି। ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।